ଗଂଜାମ ଜିଲ୍ଲା ଅ।ସିକା ଥାନାର ନଳବଣ୍ଟା ଗାଁ, ଯେଉଁ ଗାଁଟି ମିନି ଶିବକାଶି ଭାବରେ ପରିଚିତ। କାରଣ କାହିଁ କେଉଁ କାଳରୁ ଏଠାକାର କିଛି ଲୋକ ବାଣ ତିଆରି କରିଥାନ୍ତି। ଏଠାରୁ ପ୍ରସ୍ତୁତ ହେଉଥିବା ବାଣ ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ଚାଲାଣ କରାଯାଇଥାଏ। ତଥାପି ଏହି ବାଣ ବ୍ୟବସାୟକୁ ଏଠାରେ ରୋକାଯାଇପାରୁନଥିବା ବେଳେ କେବଳ ଦୀପାବଳି ସମୟରେ ଚଢ଼ାଉ କରାଯାଇ ଜବତ କରାଯାଏ ଲକ୍ଷ ଲକ୍ଷ ଟଙ୍କାର ବାଣ। ଜବତ ପରେ ପୁଣି ଚାଲେ ବାଣ ପ୍ରସ୍ତୁତ କାର୍ଯ୍ୟ। ଗଞ୍ଜାମରୁ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ନଈ ପଠା ଜଙ୍ଗଲ ଭିତରେ ହୋଇଛି କୁଡ଼ିଆ, ଆଉ ଏହାରି ଭିତରେ ଭିଡ଼ା ହୋଇଛି ବାଣ। ଲୁଚେଇ ବାଣ ଭିଡ଼ୁଛନ୍ତି ଲୋକେ। ବାରୁଦ ଗଦାରେ ଗଞ୍ଜାମ ଜିଲ୍ଲା ଆସିକାର ନଳବଣ୍ଟା। ଓଡ଼ିଶାର ମିନି ଶିବକାଶି ଭାବେ ଜଣାଶୁଣା ନଳବଣ୍ଟା ଗାଁ। ଏଠାରେ ଘରେ ଘରେ ତିଆରି ହେଉଛି ବାଣ। ଦୀର୍ଘ ବର୍ଷ ହେବ ପିଢ଼ି ପରେ ପିଢ଼ି ବାଣ ତିଆରି କରି ଆସୁଛନ୍ତି ଏହି ଗାଁର ଲୋକେ। କେବଳ ଦୀପାବଳି ନୁହେଁ, ବର୍ଷକ 12 ମାସ ଏଠାରେ ଚୋରାରେ ଭିଡ଼ା ହେଉଛି ବାଣ।
ଯଦି ବାରମାସୀ ତାଙ୍କ ଉପରେ ନଜର ରଖିବେ, ଦାରୁ କେଉଁଠୁ ଆସୁଛି, କଞ୍ଚାମାଲ କେଉଁଠୁ ଆସୁଛି, ଯଦି ସେଇଟା ବନ୍ଦ ହେବ ବୋଇଲେ ସାହି ପଡ଼ିଶା ଭବିଷ୍ୟତରେ ଭଲ ହେବ। ହଁ, ବାରମାସୀ ନଈ କୂଳରେ ଚାଳିଆ କରିକିରି ଖୁଣ୍ଟି ପୋତି ଅସ୍ଥାୟୀ ଭାବେ ବାଣ ତିଆରି କରୁଛନ୍ତି। ବିପଦ କଥା, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଲେ ହିଁ ଏହା ବନ୍ଦ ହେବ।
ନଳବଣ୍ଟାରେ ଯେତିକି ବାଣ, ମାନେ କୁଟୀର ଶିଳ୍ପ ଉପରେ ଯେତିକି ବାଣ ତିଆରି ହେଉଛି, ଏଇଟା ଆମର ଗଞ୍ଜାମ ଜିଲ୍ଲାର ଶିବକାଶି ସହିତ ସମାନ। ନିଶ୍ଚୟ ପୂର୍ବରୁ ନଜିର ଅଛି, ଏଇ ବାଣ ତିଆରିରେ କିଛି କିଛି ଲୋକର ପ୍ରାଣ ଯାଇଛି, ହାତ ଗୋଡ଼ ବି ଯାଇଛି। ଏହାକୁ ନିଶ୍ଚୟ ରୋକିବାକୁ ପଡ଼ିବ ଏବଂ ଏହାକୁ ରୋକିବାକୁ ହେଲେ ଲୋକମାନଙ୍କୁ ସଚେତନତା କରିବାକୁ ପଡ଼ିବ, ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।
ଲୁଚା ଛପାରେ ବାଣ କାରବାର ଯୋଗୁଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଅତୀତରେ ବାଣରେ ନିଆଁ ଲାଗି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ହେଲେ ତଥାପି ଏହି କାରବାର ଉପରେ ଲାଗିପାରୁନି ରୋକ। ଚେତୁନାହାନ୍ତି ଲୋକେ। ପୋଲିସ ଲୋକ ଦେଖାଣିଆ ଭାବେ ଚଢ଼ାଉ କରି କାମ ସାରିଦେଉଥିବା ଅଭିଯୋଗ ହୋଇଛି।
ଯେଉଁ ଜାଗାରେ ବେଆଇନ ଭାବରେ ବାଣ ଗଚ୍ଛିତ ରହିଥିବାର ଖବର ମିଳିବ କି ବେଆଇନ ଭାବରେ ବାଣ ତିଆରି କରୁଛନ୍ତି ଖବର ମିଳିବ, ସେଠାରେ ମଧ୍ୟ ଚଢ଼ଉ କରାଯିବ ଏବଂ ସେଗୁଡ଼ିକୁ ମଧ୍ୟ ଜବତ କରାଯିବ। ପୁଲିସ ସବୁବେଳେ ଆଲର୍ଟ ରହିଛି, ଯେତେବେଳେ ଖବର ଆସିବ ସେତେବେଳେ ଏଗୁଡ଼ିକୁ ଜବତ କରାଯିବ ଏବଂ ଚଢ଼ଉ ମଧ୍ୟ କରାଯିବ।
ବାଣ ତିଆରି ବିପଦପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହାକୁ ଛାଡ଼ି ପାରୁନାହାନ୍ତି ପେସାଦାର ବାଣ ବ୍ୟବସାୟୀ। ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।